ବର୍ତ୍ତମାନ ସମୟ ଆସିଛି, ଆପଣମାନେ ମୁହଁ ଖୋଲନ୍ତୁ।
ଆଉ ମୁହଁ ଖୋଲିଲେ କ'ଣ ହବ? ଯାହା ତ ହବା କଥା ହେଇଗଲାଣି। ଆଉ ବାହାଘର ହବ, ଭୋଜି ଖାଇବୁ ଆମେ। ଆଉ ତମେ କାହିଁ ସେମିତି ହଉଛ କହିଲ?
ଅନୁଭବ ମହାନ୍ତି ଆଉ ବାହାଘର ହେଉଛି ତ?
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜ୍ଞା, ମୁଁ ତ ଓବିୟସଲି ଭଲ ହିଁ ଥିବି। ଭଲ ଅଛି ବୋଲି ଭିଡ଼ିଓରେ ଠିଆ ହେଇକି ଭଲରେ କରୁଛି। ଖରାପ ଅଛି ବୋଲି କହିଲେ ଆପଣମାନେ ଯେଉଁ କଦର୍ଯ୍ୟ କମେଣ୍ଟ ଦେବେ, ଆରେ ଠିକରେ ତ କହୁଛ, ପୁଣି ଖରାପ କୋଉଠୁ? ଆଉ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଏବେ ମେନ୍ ଟପିକ୍ ଉପରକୁ ଯିବା। ମାନେ ଟପିକ୍ଟି ହେଲା, ଆପଣମାନେ ତ ଥମ୍ବନେଲ୍ ଦେଖିକି ସବୁ ବୁଝି ସାରିଥିବେ, ବର୍ଷା, ଅନୁଭବ, ଜାଗୃତି, ଏଇ ତିନି ଜଣଙ୍କୁ ନେଇ ଆଜିର ଟପିକ୍ଟି। ମାନେ ତାଙ୍କର ବାହାଘର ହେଲା, ଇଏ ସହିପାରିଲେନି, ଇଏ ବାହା ହେଇପାରିଲେନି, ଆଉ ଏଇସବୁ ବିଷୟ ତ ଚାଲିଛି। ଆଉ କ'ଣ? ଚାଲନ୍ତୁ, ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ବର୍ଷା ଅନୁଭବଙ୍କ ବାହାଘର ହେଇପାରୁଛି, ସରି, ଅନୁଭବ ଜାଗୃତିଙ୍କ ବାହାଘର ହେଇପାରୁଛି କି ନାହିଁ, ଆଜିର ଭିଡ଼ିଓଟି ଦେଖିଲେ, ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ବୁଝିଲେ ସାଙ୍ଗମାନେ, ଏପଟେ ବାହାଘର ପାଇଁ ମାନେ ଅନୁଭବ ଜାଗୃତିଙ୍କର ଆରେଞ୍ଜ ଚାଲିଛି, ମାନେ ପ୍ରିପାରେସନ୍ ଚାଲିଛି। ଆଉ ସେପଟେ ବର୍ଷା ମ୍ୟାଡ଼ାମ୍ କେମିତି ବା ସହିବେ ଏତକ ସବୁ? ଯେତେ ଯାହା ହେଲେ ସ୍ୱାମୀ ନା, ସ୍ୱାମୀ ହାତ ଧରିକି ବାହା ହେଇଥିଲେ। କିଛି ରାଗ ତ୍ରୁଟି ଏସବୁ ପାଇଁ ବୋଧହୁଏ ସିଏ ଅଲଗା ହେଇଯାଇଛନ୍ତି ଓ ଅଲଗା ହେଇ ରହିଛନ୍ତି। ହେଲେ ଏସବୁ କରିବାଟା ଇଏ କ'ଣ ଠିକ୍? ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣକୁ ମ୍ୟାରେଜ୍ କରିବା, ପୁଣି ତାଙ୍କୁ ଦେଖେଇଲା ଭଳିଆ କାମ କରିବା, ଆପଣଙ୍କ ଦ୍ୱାରା କେତେ ସମ୍ଭବ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଅନ୍ୟାୟର ପ୍ରତିବାଦ କରନ୍ତୁ। ଗୋଟେ ସବୁଠୁ ବଡ଼ କଥା ହେଉଛି, ନିଜ ଭିତରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ତାକୁ ନିଜର ଶକ୍ତି ବନେଇକି ଗୋଟେ ନୂଆ ସକାଳ ଆରମ୍ଭ କରିବାର ଇଚ୍ଛା ରଖନ୍ତୁ।
ବୁଝିଲ ବର୍ଷା ଭଉଣୀ, ଆଉ ତମେ ଯୋଉ ଇଏ film dialogue, film sad dialogue କହିକି ଆମକୁ ଏତେ ଇମୋସନାଲ କରିଦେଉଛ, ଏତେ ଇମୋସନାଲ କରିଦେଉଛ, ନ ବୁଝିବା ଲୋକ ହିଁ ତମ କଥା ବୁଝିଯିବ। କିନ୍ତୁ ଦେଖ, ସିଏ କେମିତି ବୁଝିପାରୁନାହାନ୍ତି କେଜାଣି। ଏତେ ବୁଝିଲା ସୁଝିଲା ସ୍ତ୍ରୀଟାକୁ ଛାଡ଼ିକି ଅନ୍ୟ ଜଣେ ସ୍ତ୍ରୀ ଝିଅକୁ ବାହା ହେବାକୁ ଗଲେଣି। ଆଉ କହିଲେ ଆଜ୍ଞା, ଇଏ କ'ଣ ଭଲ କଥା?
ଏଇସବୁ ଜିନିଷରେ ଯେତେବେଳେ ସମାଜରେ ଆମେ ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ଲଜ୍ଜାରେ ଆମ ମୁଣ୍ଡ ନଇଁ ଯାଉଛି।
ଓହୋ ଭଉଣୀ, ତମ କଥା ଶୁଣିକି ମୋ ମୁଣ୍ଡ ଖରାପ ହେଇଯିବ। ଆଉ ଏଇଟା ବା 2025 ହେଲାଣି, ଲୋକ ଆଉ ଧର୍ମ କର୍ମ କିଛି ମାନୁଛନ୍ତି? ଏଠି ବା ମେସିନରେ ଛୁଆ ଦେଲାଣି, ମେସିନରେ ଛୁଆ ବାହାରୁଛି। ଆଉ ଇଏ ତ ଗୋଟେ ବାହା ହେଇକି ଦି ତିନିଟା ବାହା ହେବା ତ ଏଇଟା ସାମାନ୍ୟ କଥା। ସାଙ୍ଗମାନେ, ସବୁ ଠିକ୍ ଅଛି, ହେଲେ ମତେ କାହିଁ କିଛି ଗୋଟେ ଅଡ଼ୁଆ ଅଡ଼ୁଆ ନାଗୁଛି। ଆଉ ଅଡ଼ୁଆ ଅଡ଼ୁଆ କ'ଣ ମତେ ନାଗୁନି କାହିଁ ୟାଙ୍କ ଦି ଜଣଙ୍କର ବାହାଘର ହେଲା ଭଳିଆ। ଓ ହଉ, ଆଗକୁ ଅଛି ତ ବାହାଘର ହଉ, ବାହାଘର ହେଲେ ଭୋଜି ଖାଇବା, ଆଉ ବାହାଘର ନହେଲେ ତାଳି ବାଡ଼ିଆ। ଆଉ ମୁଁ ଏକା ନୁହେଁ, ଆପଣମାନଙ୍କୁ ବି ଡାକିକି ନେଇ ଭୋଜି ଖାଇବାକୁ। ଆଉ ଭୋଜି ନ ଖାଇଲେ ଆପଣମାନଙ୍କୁ ଡାକିବି ତାଳି ବାଡ଼ିବାକୁ।
କୌଣସି ସମସ୍ୟାର ସମାଧାନ କେବଳ ବିଚ୍ଛେଦ କି ପରିତ୍ୟାଗ ନୁହେଁ, ଯାହାକି ଆମ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମରେ ଆମର ରହିଛି।
ଭଉଣୀ, ମତେ ଲାଗୁଛି ବାହାଘରକୁ ନେଇକି ତମେ ଏତେ ଖୁସି ହେଇଯାଇଛ ଯେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ କହୁଛି ଏଇଟା 2025, 2025, ତଥାପି ଶୁଣୁନ ସେ ଧର୍ମ କର୍ମ, ଲକ୍ଷ୍ମୀ ପୁରାଣ, ଭାଗବତ ଗୀତା, ଜଗନ୍ନାଥ ଧାମ, ଏଇଗୁଡ଼ା ଶୁଣୁଛ ବସିକି। ଆଉ ଦେଖୁଛ ବା ଏଠି ଲୋକ ଅନଲାଇନରେ ଛୁଆ ଜନ୍ମ କରୁଛନ୍ତି, ସରି, ମେସିନ୍ ଦ୍ୱାରା ଛୁଆ ବାହାର କରିଦେଉଛନ୍ତି। ଆଉ ଲୋକ ତ ଗୋଟେ ଦି ତିନିଟା ବାହା ହେବା ତ ଗୋଟେ ସାମାନ୍ୟ କଥା। ଆଉ ଲୋକ ବା 10 10ଟା ବାହା ହେଇକି, ମଝିରେ ଗୋଟେ ଭାଇରାଲ ହେଇଥିଲା, ଗୋଟେ ପିଲା, ସରି, 1600 ଝିଅଙ୍କୁ ସିଏ ତାଙ୍କ ସହିତ ତାକୁ 1600 ଝିଅଙ୍କୁ ବାହା ହେଇଯାଇଛି। ଆଉ ଇଏ ତ ଗୋଟେ ବାହା ହେଇ ଦିଟା ବାହା ହେବା ଏଇଟା ଗୋଟେ ସାମାନ୍ୟ କଥା।
ଏମିତିରେ ପ୍ରଶ୍ନ, କିନ୍ତୁ ବହୁତ ଖୁସି ମୁଁ ଆଉ।
ଭାଇ ତାହେଲେ ବହୁତ ଖୁସି। ଆଚ୍ଛା, ଏଥର ପାର୍ଟିଟା ହବ ଆଉ ମାନେ ଭୋଜି ଖାଇବାକୁ ଯିବା, ବାହାଘରଟା ତ ହବ ପକ୍କା ଫାଇନାଲ।
ଆଉ ବହୁତ ଶୁଭେଚ୍ଛା, ବହୁତ ଖୁସି। He deserves a great chance. ଦେଖନ୍ତୁ, ଯେଉଁମାନେ କହିଦେଉ, ଯେଉଁମାନେ ଟ୍ରୋଲ୍ ବି କରୁଛନ୍ତି ଜାଗୃତିଙ୍କ ଅନୁଭବ, ଗୋଟିଏ କଥା, even if you paid trolls, ମୋ ମୁହଁ ଉପରେ କହୁଛି, or if you are genuine trollers, that man deserve happiness. Just 40, 41 ହେଇଛି, ଜାଗୃତି ଅଛି, ଗୋଟେ ଡିଭୋର୍ସ ହେଇଛି ତାଙ୍କ ଜୀବନରେ କୌଣସି କାରଣ ପାଇଁ ସିଏ ଆଉ ଅଲଗା ହେଇଛନ୍ତି। ବର୍ଷା ବି ଖୁସିରେ ରୁହନ୍ତୁ, ସିଏ ବି ଖୁସିରେ ରୁହନ୍ତୁ।
ବୁଝିଲ ସାଙ୍ଗମାନେ, ଆମେ ବାହାଘରକୁ ଯିବୁ ବୋଲି ଭାବିଛୁ, କିନ୍ତୁ ଭାଇ ଏଠି ବୟସ ଉପରେ କ'ଣ ଆଖି ପକେଇଲେଣି। ଆମେ ନ ପକେଇବା ଆଗରୁ ଭାଇ ଆଖି ପକେଇଲେଣି। ଆମେ ଜାଣିଛୁ ବା ଏ ବୟସ କେତେ ହେଲାଣି, କେତେ ନ ହେଇଛି, ଆମେ ସେସବୁ ଜାଣିଛୁ ଭାଇ, ଆଉ ସବୁ କହିବା ଦରକାର ନାହିଁ। ଆମେ ଏତକ ଫାଇନାଲ କରି କହୁନ, ବାହାଘରଟା କେବେ ହବ? ଆମେ ଟିକେ କିଛି ନହେଲେ ଆମେ ଟିକେ ତ ନାଚିବା ପାଇଁ ଯିବୁ ନା ବରଯାତ୍ରୀ, ନହେଲେ ବାହାଘରଟା ଦେଖିବା ପାଇଁ ଯିବୁ, ଆଉ କିଛି ନାହିଁ।